ସାର୍, ପ୍ରେସମିଟ୍ରେ କ'ଣ ବାର୍ତ୍ତା?
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା କି ରାଜ୍ୟରେ କିଛି ମାନେ ଫ୍ରଡ଼ଷ୍ଟାର ମାନେ କିଛି ମ୍ୟୁଲ୍ ଆକାଉଣ୍ଟ ଜରିଆରେ ଅପରେଟ୍ କରୁଛନ୍ତି। ତ ଆମକୁ କିଛି ସେଇଭଳିଆ କିଛି ସସ୍ପିସିୟସ୍ ଆକାଉଣ୍ଟର କିଛି ଲିଷ୍ଟ ଆମକୁ ଆସିଥିଲା। ଆମେ ତା ଉପରେ ଏନକ୍ୱାରି କରିଥିଲୁ, ଭେରିଫାଇ କରିଥିଲୁ। ଭେରିଫିକେସନରେ ଗୋଟେ ଇଣ୍ଡସଇଣ୍ଡ ବ୍ୟାଙ୍କର ଗୋଟେ ଆକାଉଣ୍ଟ ଭେରିଫିକେସନରେ ଜଣେ ଆକାଉଣ୍ଟ ହୋଲ୍ଡର ଚନ୍ଦ୍ରକାନ୍ତ ସାମଲ, ସେ ଆକାଉଣ୍ଟରେ ଆମେ ପ୍ରିଲିମିନାରୀ ଇନକ୍ୱାରିରେ ଜାଣିଲୁ ଯେ ସେ ଆକାଉଣ୍ଟ ହୋଲ୍ଡରଙ୍କ ନାଁରେ ଏକାଧିକ ଆକାଉଣ୍ଟ ଅଛି ଆଉ ସେଥିରେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଏହା ବି ଜଣାପଡ଼ିଲା ଯେ ତାଙ୍କର କିଛି ପରମାନେଣ୍ଟ ଇନକମ୍ ସୋର୍ସ ନାହିଁ କିମ୍ବା କୌଣସି ନନ୍ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତା ସତ୍ତ୍ୱେ ସେ ଏକାଧିକ ଆକାଉଣ୍ଟକୁ ମେଣ୍ଟେନ୍ କରୁଛନ୍ତି ଆଉ ତାଙ୍କ ଆକାଉଣ୍ଟ ମାନଙ୍କରେ ବହୁତ ଏକାଧିକ ବାର ଟ୍ରାଞ୍ଜାକ୍ସନ୍ ବି ହେଉଛି, ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ତ ଆଜି ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା, ଯୋଡ଼ା ଥାନା case number 386 dated 10/12/2025, under section 318(4), 336 clause 3, 61 clause 2, 3 clause 5 BNS and section 66D IT ଆକ୍ଟରେ ଆମେ ଗୋଟେ କେସ୍ ରୁଜୁ କରିକିରି କେସ୍ର ତଦନ୍ତ କରୁଥିଲୁ। ଆଜି ସେ ଚନ୍ଦ୍ରକାନ୍ତ, ଅଭିଯୁକ୍ତ ଚନ୍ଦ୍ରକାନ୍ତ ସାମଲକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ଆଜି ତାଙ୍କ ପାଖରୁ 5ଟି ଏଟିଏମ କାର୍ଡ଼, ଗୋଟେ ପାସବୁକ୍, 2ଟା ଚେକବୁକ୍ ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ଜବତ ହେଇଛି।